ଇଏ ଭାଇନା ଗୋଟେ ଶେଉଳ ଧରି ସାରିଛନ୍ତି, ଇଏ ଧେଣ୍ଡୁଅ ଗୋଟେ ଲାଗିଛି, ଆମେ ତାକୁ ଉଦ୍ଧାର କରିବା। ଟିକେ ର, ଟିକେ ର, ଆମେ ଉଦ୍ଧାର କରିବା। ପୁରା କଣ୍ଟା ଭିତରକୁ ପଶି ଯାଇଛି, ତାକୁ ଆମେ ଉଦ୍ଧାର କରିବା ଯେମିତି ହେଲେ ବି।
ଅଜଗର ଭଳିଆ ଦେଖାଉଛି, ବଡୁଟା ଦେଖାଉଛି ଏ।
କ'ଣ କରିବା, ବଞ୍ଚିବ ନା? ବଞ୍ଚିବ ତ?
ଆମ ସଞ୍ଜୀବ ଭାଇ ସାପ ଉଦ୍ଧାର କାର୍ଯ୍ୟକ୍ରମରେ ଲାଗିଛନ୍ତି।
କରିବା ତାକୁ। ବଞ୍ଚେଇତେ ପଡ଼ିବ।
ଦେଖାଯାଉ ସାପକୁ ଉଦ୍ଧାର କରିପାରୁଛନ୍ତି କି ନାହିଁ। ସାପ ମାଛ କଣ୍ଟାରେ ଲାଗିଯାଇଛି।
ଆଉ ଶେଉଳ ବି ଗୋଟେ ଧରି ସାରିଛନ୍ତି ଭାଇ। ଏପଟୁ ଆଗକୁ ଆସନ୍ତୁ।
ଏଠି ଗୋଟେ ବଡ଼ ଶେଉଳ ଧରିଛନ୍ତି, ଶେଉଳଟା ଟିକେ ଦେଖନ୍ତୁ।
ଆମେ ଜୀବନଟାକୁ
ଫଟୋ ଉଠାଇ ଛଡ଼ା।
ମାଛ ଗୋଟେ ଲାଗିଛି, ବଡ଼ ମାଛ, ଆଉ ଗୋଟେ ବଡ଼ ସାପ ବି ଲାଗିଛି।
ବଞ୍ଚିବ ନା?
ହଁ, ଗୋଟିଏ ତା ମାନେ ବେଦି ସାପ ଖାଇ ଦେଇଛନ୍ତି ସବୁ ଜିଅଳକୁ ତା ସକାଳୁ ପରୁ ତା ମାନେ।
ଖରାପ କଥା।
ତୁ ଗାଳି ଦେଇ ଆଉ ଛଡ଼ାଯିବ, ଭିଡ଼ିଓ ଦେଖିଲା ବେଳେ ଗାଳି ଦଉଛି। ସେ ମରିଯିବ,
ଆଜିଠୁ ବଡ଼ଟେ।
ମରିଯିବ ଲାଗୁଛି ସାପଟା, ତଥାପି ଚେଷ୍ଟା ଚାଲିଛି।
ଚାଲିଛି ଆମର ଚେଷ୍ଟା।
ମାଛ କାଇଁ?
ଏଇ ଛୋଟିଆଟା ଭାଇ ବହୁତ ତାପରେ ଦିନମାନ ଏଇଠି କମେଇ
ହଁ,
ତାଙ୍କର ବା ଗୋଟେ ଲାଗିଥିଲା ସେଠି ଗୋଟେ, ତାଙ୍କର ସେଠି ଗୋଟେ ଲାଗିଥିଲା।
ହେଇକି
ସେଇଟା 300-400 ହବ, 300-400 ହବନି।
ବଢି ନାହାନ୍ତି ସେ ଏଇଭଳିଆ ସବୁ ସେଗୁଡ଼ା ଭାସୁଛନ୍ତି ସେଇ ଦଶିଆ ଗଡ଼ିଆ।
କୋଉଠି ଲାଗିଛି ଆଗେ ଦେଖ କଣ୍ଟାଟା,
ଇଏ ତ ଖାଇ ଦେଇ ସାରିଲାଣି।
ଏ ତ କ'ଣ ଦଶିଆ ଘଣ୍ଟା ପୋତିଲୁ
ହେ ନା, ଏଇ ପୁନିଆ ତ ତା ଗଡ଼ିଆରେ ମୁଁ ପୋତିବି ନା ଖଡ଼ା।
ନା ଖାଇଦେବୁ।
ହେଇ, ଅରୁଣ ଭାଇ ଦୋକାନ ଗୋଟେ ଖାଇ ଦେଇଥିଲି, ମୋ ଦାନ୍ତ ଏପଟେ ଘୁଟୁକା ଚୋବେଇ ପାରୁନି।
ମତେ ଦିଅ। ଆଜି ପଳେଇ ଆଜି ପଳେଇ ପଳେଇ ପଳେଇ।
ମରିଗଲା ବୋଧେ,
ନା, ବଞ୍ଚିଛି।
ସେ ବାହାରିବନି ଆଉ।
କାଟିଦିଅ ତାକୁ।
ଏ ଶଳା ଗିଳିଛି ତା ମାନେ ସେ ଚେଙ୍ଗୁଟାକୁ।
ଗିଲି।
ହଁ।
ଦେଖିବା ବଞ୍ଚିଛି କି କ'ଣ।
ଖୋପାଡ଼ ପାଣି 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 ପକା।
ନା ନା, ବଞ୍ଚିଛି
ନା, ବଞ୍ଚିଥିବ, ବଞ୍ଚିଛି।
ବଞ୍ଚିଛି ସାପଟା ଆମର, ତାକୁ ପାଣିରେ ହେ ସେ ଉପରକୁ ଚଢ଼ିଯିବ ବାଳା, ତାକୁ ତ ପାଣି ଛାଡ଼,
କ'ଣ। ତମେ ଟିକେ ଛାଡ଼ିଦିଅ। ନା ନା,
ତାକୁ ପାଣିରେ ଛାଡ଼ିକି ଦେଖିବା, ଟ୍ରାଏ କରିବା।
ଗୋଟେ
ତୁଠ କତିକି ଆଣ, ତୁଠ କତିକି ଆଣନୁ,
ସେ ନାଙ୍ଗଡ଼ ସହ ମିଶେଇ ଗୋଟେ ପାର।
ପାଣିକି।
ତୁଠ କତିକି ଆଣ, ତୁଠ କତିକି ଆଣ। ହଁ,
ଇଏ ଭାଇ ବି ଶେଉଳ ଗୋଟେ ଧରିଛନ୍ତି, ଆମେ ଦେଖିବା ବଞ୍ଚିଛି କି ନାହିଁ।
ବଞ୍ଚିଛି କି ନାହିଁ ପାଣିରେ ତାକୁ ଟେଷ୍ଟ କରାଯିବ।
କ'ଣ କରିପାରିବା ଆମେ ଦେଖିବା ବଞ୍ଚିଛି କ'ଣ। ଦେଖିବା।
ଏଥି ମଧ୍ୟରେ
ହଁ, ବଞ୍ଚିଛନ୍ତି, ପଳେଇଗଲେ ସାପଟା ବି।
ସାପଟା ଉଦ୍ଧାର ବଞ୍ଚିଗଲା,
ଏଥି ତାକୁ ପୁଣି ଏଠି ପୁଣି ତା ଭିତରେ ପୁଣି ଜାଲ ମାଡ଼ି ଦେଇ, ଜାଲ ମାଡ଼ି ଦେଇ ଆମେ ଟାଣି ଆଣିବୁ।
ସାପଟା ବଞ୍ଚି ଯାଇଛି।
ଏଥି ମଧ୍ୟରେ ଜାଲ ମାଡ଼ି ଦେଇ ଆମେ ଆଜି
ଏଇ ସାପଟା ଯାଉଛି ଦେଖନ୍ତୁ,
ଏଇ ଜାଲରେ ଦେ ନା, ସେ ଯାଉ।
ଜାଲ ଦେଇକି ତାକୁ ଆଉଥରେ ବଞ୍ଚେଇ ଆଣିବୁ।
ନା ନା, ସେ ଯାଉ, ବଞ୍ଚିଗଲା।
ସେ ବଞ୍ଚେଇ ଦେବେ।
ଏଥି ମଧ୍ୟରେ ସାପ ବଞ୍ଚିକି ପଳେଇଲା।
ଆମେ ଜୀବନ ଦାନ ହେଇଛି।
ଆମେ ଘରକୁ ଚାଲିଲୁ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଜେସ୍ କୁବେରା ବ୍ଲଗ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।